ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶ୍ରଦ୍ଧା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ସାଇ ଏକ୍ସପ୍ରେସକୁ। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଦେଖିପାରିବେ।
ତୁ ପାଠ ପଢ଼ଉଛୁ? କାହା କାହା ପାଠ ପଢ଼ଉଛୁ? ହଁ, ଦିଦି ଗଲେ ଟିକେ ପାଠ ପଢ଼େଇଦେବୁ ଯା। ତାହେଲେ ବସିକି ପାଠ ପଢ଼େ, ବସିକି। ଚେୟାରଟା କାଢ଼ିଦିଅ। ହଁ, ପାଠ ପଢ଼ା, ନେ ଖଡ଼ି ତାକୁ, ନେ ଖଡ଼ି, ପାଠ ପଢ଼ା ତାକୁ ଟିକେ। ହଁ, ପାଠ ପଢ଼େ। ହଁ, ତାକୁ କହିକି କହିକି ପାଠ ପଢ଼ା। ହୁଁ, ସମସ୍ତେ ପାଠ ପଢ଼ିବେ। କିରେ, ବାକି ତ ପିଲା କୁଆଡ଼େ ଗଲେ କିରେ, ଆସିନାହାନ୍ତି? ତାକୁ ଦେ, ତାକୁ ଦେ, ତାକୁ ଦେ, ଦେ। ମୋ ପୁଅ ପାଠ ପଢ଼ିବ। ମୋ ପୁଅ, ଏ ନାଇଁ, ପିଟିବନି, ତାକୁ ଦେ। ମୋ ପୁଅ ଟିଚର ଏବେ। ମୋ ପୁଅ ମାଷ୍ଟର, ତାକୁ ନମସ୍କାର ନ କରିକି ବାଡ଼ି କଥା ହଉଛୁ। ନାଇଁ ନାଇଁ, ଦବ ନା ଝିଅ, ଥାଉ। ପୁଅ, ତା ଟିକେ ପାଠ ପଢ଼ି ଦେ। ପାଠ ପଢ଼। ହୁଁ, କହିଦେ, ପାଠ ପଢ଼। ଦିଦି ଟିକେ ପାଠ ପଢ଼ ମୋ ଦିଦି ଟିକେ ପାଠ ପଢ଼ ଦେ। ଏ କ'ଣ ହେଲା? ତୁ ପାଠ ପଢ଼ିବୁନି କି? ଆଉ ଦିଦି ଟିକେ ଗୋଟେ ଚୁମା ଦେଇଦେଇ ଗଲୁ। କହ, ଦିଦି କୁଆ ଗଲେ? କହ, ଦିଦି ଆସିନାହାନ୍ତି? କହ, ଦିଦି ଆସିନାହାନ୍ତି? କହ, କେତେବେଳେ ଆସିବେ? କହ, ମୁଁ ଆଜି ପାଠ ପଢ଼ିବି। ତୁ ପାଠ ପଢ଼ିବୁ? ଆରେ, ଆଉ ସବୁ ପିଲା କୁଆଡ଼େ ଗଲେ କି? କଣ ପାଇଁ? ତୋର କୋଉ କ୍ଲାସ୍ କିଲୋ ଝିଅ? ତୋର ପ୍ରଥମ? ଏ ବଡ଼ ପିଲାଟେ ହେଇଛି, ତୋର ପ୍ରଥମ ଭଳିଆ ଦେଖାଯାଉଛି ତୋତେ। ଆଉ ତୋର କୋଉ କ୍ଲାସ୍ ଝିଅ? ତୋର କୋଉ କ୍ଲାସ୍? ହାଁ, ତୋର ଅଙ୍ଗନବାଡ଼ି? ତୁ ଅଙ୍ଗନବାଡ଼ି ଗଲା ଭଳିଆ ଦେଖାଯାଉନୁ, ତୁ ଦଶମ କ୍ଲାସ୍ ପଢ଼ିଲା ଭଳିଆ ଦେଖାଯାଉଛୁ। ଆରେ ପୁଅ, ତୋର କୋଉ କ୍ଲାସ୍? ଅଙ୍ଗନବାଡ଼ି? ତୋର ବି ଅଙ୍ଗନବାଡ଼ି? କୋଉଦିନ ଅଙ୍ଗନବାଡ଼ି ତୁ ଗଲୁ? ମୁଁ ତ କାଇଁ ଦେଖିନି। ହେଁ, କାଲି ଗଲୁ? ହେଁ, ଦିଦି କହିଦେ, ଦିଦି କହିଦେ। ପୁଅ, ଏଇ ଚେୟାର ଦିଦିଙ୍କର, ତୁ ଉଠି ପଡ଼େ। ମୋ ପୁଅ ବର୍ତ୍ତମାନ ଟିଚର, ବୁଝିଲୁ? ତା ବହି ଚିରିବନି। ମୋ ପୁଅ ବର୍ତ୍ତମାନ ଏବେ ଟିଚର। ପୁଅ, କାଢ଼ିଦେ ସେଇଟା, ପଡ଼ିଯିବ ସେ। ଆଉ ଗୋଟେ ମାଷ୍ଟର ଆସିଗଲେ। ଆଉ ଗୋଟେ ଟିଚର ଆସିଲେ ଏବେ। ଆଉ ଆସିବେନି ଦିଟା ପିଲା କମେ? ବର୍ତ୍ତମାନ ପାଇଁ ଦେଖନ୍ତୁ, ଏକ୍ସଚେଞ୍ଜ ହେଇଯାଉଛନ୍ତି, ଜାଗା ଏକ୍ସଚେଞ୍ଜ। ଆମର ହିରୋ ଆସିଗଲେ, ସେଥିପାଇଁ ଜାଗା ଏକ୍ସଚେଞ୍ଜ। ସେ ହେଉଛି ବଡ଼ ଭିଲିଆନ ଦେଖ, ସେ ଟିଚରଙ୍କ ପାଖରେ ବସିବ, ସେଥିଲାଗି ସମସ୍ତଙ୍କୁ ଘୁଞ୍ଚା ଘୁଞ୍ଚି କରିଦେଇଛି। ସମସ୍ତେ ଏବେ ଜାଗା ପୁଣି ଚେଞ୍ଜ କରିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଜାଗା ସମସ୍ତଙ୍କର ଏବେ ଚେଞ୍ଜ ହେଇଯାଇଛି। ଏପଟେ ଦୁଇ ଜଣ ଦୁଇ ଭଉଣୀ ବସି ପଡ଼ିଛନ୍ତି। ବର୍ତ୍ତମାନ ଏପଟେ ଦେଖନ୍ତୁ, ବସି ପଡ଼ିଛନ୍ତି। ବର୍ତ୍ତମାନ ଅପେକ୍ଷା କାହାକୁ ନା ଟିଚରଙ୍କୁ। ଟିଚର କେତେବେଳେ ଆସିବେ ନା କ'ଣ ପିଲେ? ଦିଦି କେତେବେଳେ ଆସିବେ? ଦିଦିଙ୍କ ସିଟ୍ ବର୍ତ୍ତମାନ ପାଇଁ ସିଦ୍ଧାନ୍ତ ବସି ପଡ଼ିଛି। ଦିଦିକି ଆସିଲେ କୁହାହେବ, ଏ ଭିଡ଼ିଓ ଦେଖାହେବ। ଦେଖନ୍ତୁ, ମୋ ପୁଅ ତାକୁ ଅଟକେଇଲା ବେଳେ ତାକୁ ପିଟି ପକାଉଛି କେମିତି। ବହିଚିଥିଲା, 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 ବହିଚିଥିଲା। ପୁଅ, ଛାଡ଼ିଦେ, ଛାଡ଼ିଦେ। ମାଙ୍କଡ଼, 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 ମାଙ୍କଡ଼ ଆଇଲା, ମାଙ୍କଡ଼ ଆଇଲା, ଛାଡ଼ିଦେ। ଦେଖନ୍ତୁ, ମୋ ପୁଅ ପାଠ ବେଶୀ ପଢ଼ି ଦେଉଛି, ତା ବହି ଫୋପାଡ଼ି ଦେଲା। ଦେଖନ୍ତୁ, ଏ ଭିଡ଼ିଓ ନିଶ୍ଚିତ ଭାବରେ ମୋ ପୁଅକୁ ବାଡ଼େଇବା ଭିଡ଼ିଓଟା ମୁଁ ଦିଦିଙ୍କୁ ଦେଖେଇବି। ଆଉ ଦିଦି ଆସିଲେ ମୋ ପୁଅ କମ୍ପ୍ଲେନ୍ କରିବ, ଏ ଭିଡ଼ିଓ ଦେଖେଇବ। ଆଉ ଦିଦି ତାକୁ ଏମିତି ଭାବରେ ବାଡ଼େଇବେ ପୁରା। ହଁ, ବ୍ୟୁଟିଫୁଲ୍। ଆସିଲେ ଦିଦିକି ପୁଅ କହିଦେବୁ, ହେଲା? ପୁଅ, ଦିଦିକି କହିଦେବୁ ନା? କହିବୁ ମୋତେ ବାଡ଼େଇଲେ। କିଏ କିଏ ବାଡ଼େଇଲେ ତୋତେ? କିଏ କିଏ ବାଡ଼େଇଲା? ଇଏ ବାଡ଼େଇଲା? ରହିରେ, କେତେ ଦୁଷ୍ଟ ଟିକେ ତୋତେ ସିଏ ବାଡ଼େଇଛି। ନାଇଁ ନାଇଁ, ରୁହ ରୁହ, ଷ୍ଟପ୍ ଷ୍ଟପ୍। ବର୍ତ୍ତମାନ ସମାଧାନ କରିବାକୁ ଆସିବେ ଏବେ ଜଜ୍। ଦିଦି ଆସିଲେ ଜଜ୍ ହେଇକି ସେ ସମାଧାନ କରିବେ ଏବେ କଥା। ପଡ଼ିଯିବୁ। ବର୍ତ୍ତମାନ ଏବେ ଦିଦିର ଅପେକ୍ଷା ନା କ'ଣ ଝିଅ? ଦିଦି ଆସିଲେ ସମାଧାନ କରିବେ, କିଏ ଜିତିବ କିଏ ହାରିବ ନା କ'ଣ? ଆଉ ପିଲା ଆସିନାହାନ୍ତି କିରେ?
ଆଉ ଯେଉଁ ଦୁଇ ଜଣ ଆସିଲେ, ଆଉ ଜଣ ଏଇ ଯେଉଁ, ହଁ, ଆଉ ଏଇ ଯେଉଁ ରବି ବାବାଙ୍କ ନାତୁଣୀ। ତାଙ୍କ ଘରକୁ ସକାଳୁ ଏଇଠିକି ଆସୁଛନ୍ତି। ହଉ, ମୋ ପୁଅ ବର୍ତ୍ତମାନ ଜାଗା ବି ଚେଞ୍ଜ କରିଦେଇଛି। ଦିଦିଙ୍କ ସେଇଠୁ ସେ ଉଠି ପଡ଼ିଛି, ତ ଏବେ ପାଠ ପଢ଼ିବାକୁ ଗଲାଣି ହେରି। ତାକୁ ଖଡ଼ି ସିଲଟ ଝିଅ ଦିଏ, ସେ ପାଠ ପଢ଼ିବ। ଝିଅ ଶାଲିନୀ, ତାକୁ ଖଡ଼ି ସିଲଟ ଦିଏ, ସେ ପାଠ ପଢ଼ିବ ହେଲେ। ତୁ ଆଉ କାହାର ଖଡ଼ି ସିଲଟ ଅଛି କି ପିଲେ? ତାର ଏଇଠି ସିଲଟ ଏଇଠି, ତାଇ ସିଲଟ ଦେ। ହଁ, ତାଇ ସିଲଟା, ହଁ, ବଢ଼ିଆ ସିଲଟ। ହଁ, ଆଉ ଖଡ଼ି ଦେଇଛି, ଖଡ଼ି ଦେଇଛି, ତାକୁ ଖଡ଼ି ଦିଏ, ସେ ଲେଖିବ, ଅ ଆ ଲେଖିବ। ଏଠି ବେଟା ଖଡ଼ି ନେ। ମୋ ପୁଅ ଅ ଆ ଲେଖିବ ବର୍ତ୍ତମାନ। ଦେଖନ୍ତୁ, ତାର ଗାରାଗାରି ଷ୍ଟାର୍ଟ ହବ ଏନେ। ପୁଅ ଲେଖିଲୁ, ଅ ଲେଖିଲୁ? ଲେଖେ, ଜଲ୍ଦି ଲେଖିଦେ। ୱା କି ଅ, କ'ଣ ଲେଖିଲୁ? ଅ କହିଲୁ, ଅ।
ପୁଅ, 1, 2, 3, 4, 5, 6, 7, 8, 9, 10। ଆଉ ଅ ପାଠ ପଢ଼େ ପଣ୍ଡିତ, ଏ ପଣ୍ଡିତ ଯେ ତାକୁ କପଡ଼ା ଦେ, କପଡ଼ା ଦେ, ସେ ପୁଛିଦେବ। ହଁ, ତାକୁ ସବୁ ଜଣା। ଆଉ ପୁଅ ଟିକେ ପାଠ ପଢ଼େ। ଆଉ ଗୋଟେ ପଣ୍ଡିତ ଆସିଗଲେ, ଆଉ ଗୋଟେ ପଣ୍ଡିତ ଏବେ ଆସିଗଲେ। ପୁଅ, ABCD ଗାଇଦେଲୁ। A, B, C, ମତେ ଅନେଇକି ଇଆଡ଼େ, D, E, F, G. G G କହିଲୁ, ଜି, ଜି। ବର୍ତ୍ତମାନ ପାଇଁ ମୋ ପୁଅ ଏବେ କାମରେ ବିଜି ଅଛନ୍ତି, ସେଥିଲାଗି ABCD କହିପାରୁନାହାନ୍ତି। ଏବେ ବର୍ତ୍ତମାନ ପାଇଁ ଦିଦିଙ୍କର ଏଣ୍ଟ୍ରି ହେବ। ଦିଦି କେତେବେଳେ ଆସିବେ? ବସିଲୁ? ହଁ, ଆସନେ ବସେ ପାଠ ପଢ଼ିବୁ। ହଁ, ଆସନେ ବସିଲେ ପାଠ ପଢ଼ା ହେବ ନା ଆଉ। ହଁ ପୁଅ, ଏ ବାଳୁଙ୍ଗା, ଏ କହିଲୁ। ପୁଅ, ଏ ଯିଏ ତାକୁ ABCD କହିଲୁ। ବି, ଏ ବି, ପୁଅ କହିଲୁ ବି। ଝିଅ, ତୁ ଦେଖି ABCD କହିଲୁ। A, B, C, D, E, ତାପରେ F, G, H। ABCD ତୁ କାଲି ଶିଖିକି ଆଇବୁ ହେଲା, ନହେଲେ ଦିଦିଙ୍କୁ କୁହାହେବ। ଆଉ ଗୋଟେ ବଡ଼ ମାନେ ହଳକୁ ଯେଉଁ ବାଡ଼ଉଛନ୍ତି ବାଡ଼ି, ସେଇ ବାଡ଼ି ଆସିବ ଗୋଟେ, ସେଇ ବାଡ଼ିରେ ଦିଆହେବ ଉପହାର। ଆଉ ନା କ'ଣ? ଆଁ, କ'ଣ କହୁଛୁ ଝିଅ? କାଲି ABCD ready କରିକି ଆଇବୁ ତ? ତୋତେ ଆଉ କ'ଣ କ'ଣ ଆସୁଛି? ଏଇଟା କ'ଣ ତୁ ସୂର୍ଯ୍ୟଙ୍କ ଚିହ୍ନ ମାରିଦେଇଛୁ ପଛପଟେ ପେପର କରିକି? ଭୋଟ ଗଣତିନି ତୁ ରେଡ଼ି କରିସାରିଲୁଣି? ଆଉ ବଢ଼ିଆ, ତାହେଲେ ଇଏ ଜିତିଯିବେ ଆଉ କ'ଣ, ନା କ'ଣ? ହଉ, ଠିକ୍ ଅଛି। ଦିଦିଙ୍କ ଏଣ୍ଟ୍ରିକି ତାହେଲେ ଅପେକ୍ଷା। ଦେଖନ୍ତୁ, ଏପଟେ ସିଦ୍ଧାନ୍ତ ତା ଝଗଡ଼ା ଲାଗିଗଲେଣି ଦୁଇ ଜଣ। ଦିଦିଙ୍କ ଚେୟାର ବି ବଡ଼ ହେଇଯାଇଛି, ବହୁତ ବଡ଼ ଦିଦିଙ୍କ ଚେୟାର। ଦିଦି କେଡ଼େ କେଜାଣି, ଦେଖିବେ ଆସିଲେ ଦିଦିକି ଦେଖେଇବି ଆପଣମାନଙ୍କୁ। ଏବେ ଦିଦିଙ୍କ ଚେୟାରକୁ ଦେଖି ନିଅନ୍ତୁ, ବହୁତ ବଡ଼ ଚେୟାର। ଦିଦି ବସୁଛନ୍ତି କେମିତି ଚେୟାର ଦେଖନ୍ତୁ ଦିଦିଙ୍କ ଚେୟାର। ଦିଦିଙ୍କୁ ବର୍ତ୍ତମାନ ପାଇଁ ଅପେକ୍ଷା, ଦେଖିବା ଦିଦି ଆସିଲେ ଏଇ ଚେୟାରରେ ବସି ପାରୁଛନ୍ତି କି ନାହାନ୍ତି। ବର୍ତ୍ତମାନ ପାଇଁ ମୋ ପୁଅ ଏବେ ବସି ଯାଇଛନ୍ତି। ବସିକି ଏବେ ପାଠ ପଢ଼ିବେ ନା ପାଠ ପଢ଼େଇବେ? ପୁଅ, ତୁ ପାଠ ପଢ଼େଇବୁ ନା ପଢ଼ିବୁ? ଏପଟେ ଗୋଟେ ଦେଖନ୍ତୁ, ଦିଦି ଆସିଲେ ପିଟିବେ ବୋଲି କେମିତି ପାଠ ପଢ଼ା ଚାଲିଛି। ଝିଅଟା କ'ଣ କିଲୋ ପଢ଼ୁଛୁ? ଇଂଲିଶ। ଏ କ'ଣ ପଢ଼ୁଛୁ? ଏଁ, ଇଂଲିଶ ପଢ଼ୁଛୁ? ଏଇଟା କ'ଣ ଲେଖା ହେଇଛି ଟିକେ କହିଲୁ?
Apple ମାନେ ସେଉ, ANT ant ପିମ୍ପୁଡ଼ି, AEROPLANE aeroplane ଉଡ଼ାଜାହାଜ।
ତାମାନେ ତୋତେ ସବୁ ଆସୁଛି ନା? ତାହେଲେ ତୁ ଏବେ ସବୁ ଆସୁଛି ନା କି? ହଉ, ଆଉ ପିଲେ, ତମ ଦିଦିଙ୍କ ନାଁ କ'ଣ କିରେ? ତୋ ଦିଦିଙ୍କ ନାଁ କ'ଣ? ଦିଦିଙ୍କ ନାଁ ଜାଣିଛୁ? ଚୁମୁକି। ଏଇ ଯୋଉ ଚୁମୁକି ନଈରେ ବୁଡ଼ିବୁ ନାଇଁ, ସେଇ ଚୁମୁକି? ଆଉ କୋଉ ଚୁମୁକି? ହଉ, ମୋ ପୁଅ କ'ଣ କହୁଛି ଶୁଣେ। ଏ ଶାଲିନୀ, ତମ ଦିଦିଙ୍କ ନାଁ କ'ଣ?
ଚୁମୁକି ଦିଦି, ଏ ଯୋଉ ଚୁମୁକି ପାଣିରେ ବୁଡ଼ିବୁ ନାଇଁଟି, ସେଇ ଚୁମୁକି ତ? ସେଇ ଚୁମୁକି। ହଁ, ଆମ ଝିଅ ଗୁଡ୍ ଗାର୍ଲ, ସେଥିଲାଗି ସେ କହିଲା ଚୁମୁକି ନଈରେ ବୁଡ଼ିବୁ ନାଇଟି ଆଇଲେ।
ଆରେ, ଦିଦି କ'ଣ କହିଲେ ତମେ ଜାଣିପାରିଲେ ତ? କ'ଣ କହିଲେ? ହଁ, ଦିଦି ବର୍ତ୍ତମାନ କଲେଜ ଯାଇଛନ୍ତି, ଆସିବାକୁ ଆଉ 15-20 ମିନିଟ୍ ଲାଗିବ। ସେଥିଲାଗି ସବୁ ଚୁପଚାପ ହେଇକି ବସ। ପୁଅ, ତୁ ବି ଚୁପ୍ ହେଇକି ବସେ ପୁଅ। ନା, ଦିଦି ଆସିଲେ ପିଟିବେ। ହେଲା। ଶାଲିନୀ, ଦିଦି କ'ଣ କହିଲେ? ଦିଦି କ'ଣ? ହଁ, ତାହେଲେ ବର୍ତ୍ତମାନ ତ ସବୁ ଚୁପଚାପ ହେଇକି ବସିବ ନା? ପୁଅ, ତୁ ଏଇଠିକି ଆସେ, ଚେୟାରରେ ବସେ। ଦିଦି ବର୍ତ୍ତମାନ ଆସିଲା ପର୍ଯ୍ୟନ୍ତ ତୁ ଚେୟାରରେ ଟିଚର। ସମସ୍ତଙ୍କୁ, ସବୁ ପିଲା ପାଠ ପଢ଼େ। ରୂପା, ଦିଦି କ'ଣ କହିଲେ? ଏ ତୁ ଚିରା ଫିରା ଧରି ପାଠ ପଢୁଛୁ? ଦିଦି ଆସିଲେ ତତେ ଫାଷ୍ଟ ବାଡ଼େଇବେ। ହେଲା, ଭଙ୍ଗିଗଲା ଚେୟାର। ଆଉ ଦିଦି ବସିବାକୁ ତାହେଲେ ଆଉ ହବନି ନା? ଦିଦି ଆମ ଘରକୁ ତାହେଲେ ଚେୟାର ଆଣିବେ। ତୋ ମୁଣ୍ଡ ମୋଡ଼ ଗଲା ମିଛେଇ। ଆରେ, ଦିଦି ତ ଗଲେ ପାଠ ପଢ଼ିବାକୁ, କେହି ତ ପାଠ ପଢୁନା। ଏଇ ତା ନା କ'ଣ? ଗୁଡୁ। ଦିଦି କ'ଣ କହିଲେ କି ରେ? ଦିଦି କ'ଣ କହିଲେ? ହୁଁ, ଆଡ଼ିବି। ତାହେଲେ ତୁ ଚୁପ୍ ହେଇକି ବସିଛୁ? ହଁ, ଏମାନେ ଖାଲି ଦୁଇଟା ପିଲା ଚୁପ୍ ହେଇକି ବସିଛନ୍ତି। ନାଇଁ, ସମସ୍ତେ ଚୁପ୍ ହେଇକି ବସିଛନ୍ତି, ଖାଲି ମୋ ପୁଅ ମଝିରେ ମଝିରେ ଡିଷ୍ଟର୍ବ କରୁଛି। କିନ୍ତୁ ବର୍ତ୍ତମାନ ସମସ୍ତେ ବସି ପଡ଼ୁଛନ୍ତି। ପାଠ ପଢ଼ ସମସ୍ତେ, ନହେଲେ ଦିଦି ଏ ଭିଡ଼ିଓ ଦେଖିବେ। ଯଦି କେହି ପାଟି କରୁଥିବ, ତାହେଲେ ତମକୁ ସେକି ନେବେ। ଦେଖ, ପାଠ ପଢ଼ା ଚାଲିଛି ବର୍ତ୍ତମାନ। ପୁଅ, ତୁ ଘରକୁ ଯିବୁ ହରି? ପଳେଇବୁ? କ'ଣ ପାଇଁ? ହଉ, ସମସ୍ତଙ୍କୁ ବାଏ କରିଦିଅ, ସମସ୍ତଙ୍କୁ ବାଏ କରିଦିଅ। ଏ ମୋ ପୁଅ ସମସ୍ତଙ୍କୁ ବାଏ କରୁଛି। ମୋ ପୁଅକୁ ସମସ୍ତେ ବାଏ କର। ମୋ ପୁଅ ସମସ୍ତେ ବାଏ କରିଦିଅ। ଏ ମୋ ପୁଅ ସମସ୍ତେ ବାଏ କରିଦିଅ। ଏ ସମସ୍ତେ ହାଇ କର। ଏଇ ସମସ୍ତେ ହାଇ କର। ହାଇ ହାଇ କର ସମସ୍ତେ। ଆରେ, ଡରୁଛ କ'ଣ? ଦିଦି ଆସିନାହାନ୍ତି ବର୍ତ୍ତମାନ, ସବୁ ହାଇ କରିଦିଅ। କିରେ, ହସୁଛୁ କ'ଣ ତୁ? କହିଦିଅ ହାଇ କଲୁ ତୁ। ରୂପା, ଓକେ। ପୁଅ, ତୁ ଟିକେ ହାଇ କରିଦେ, ହାଇ କରିଦେ। ହାଇ କରିଦେଲୁ, ହାଇ କରିଦେଲୁ। ହଁ, ମୁଁ ଦେଖୁଛି, ହାଇ କର। ଓକେ, କହିଦେ, ସମସ୍ତଙ୍କୁ କହିଦେ। ଠିକ୍ ଅଛି। କହିଦେ, ମୋ ବାପା ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ। କହୁନ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଓକେ, ତାହେଲେ ଦିଦିର ଅପେକ୍ଷା। ବର୍ତ୍ତମାନ ଦିଦି କହୁଛନ୍ତି ସମସ୍ତେ ପାଠ ପଢ଼ିବେ। ଏ ସମସ୍ତେ ପାଠ ପଢ଼ିବେ। ମୋ ପୁଅ ଦୁଷ୍ଟ ହେଉଛି, ମୁଁ ତାକୁ ନେଇକି ପଳାଉଛି। ଦିଦି ଆସିଲେ ମୁଁ ଆପଣମାନଙ୍କୁ ଦିଦି ସହିତ ପରିଚୟ କରିଦେବି।
ପିଲା ଟ୍ୟୁସନ୍ ଛାଡ଼ିକି ଏବେ ପଳେଇଲାଣି। ଚାଲ ଚାଲିଲା। ପୁଅ ବି ତୁ ତା ପଛରେ ଯାହାରି। ହଁ, ବର୍ତ୍ତମାନ ଏଇ ପାଟି ଚୁପ୍ କର, ସମସ୍ତେ ବସିକି ପାଠ ପଢ଼। ଦିଦି ଆସିବା ପର୍ଯ୍ୟନ୍ତ ସମସ୍ତେ ବସିକି ପାଠ ପଢ଼, ହେଲା? ଏବେ ଭଲ ସବୁ ମୋତେ ପାଠ ପଢ଼ୁଛନ୍ତି। ଦିଦି କିଛି କହିବେନି ଏବେ ବର୍ତ୍ତମାନ ପାଇଁ। ଓ ଦିଦି ଆସିଲେ ଆଗ ଶାଲିନୀକି ବାଡ଼େ। ଶାଲିନୀ ଏଠି ଲୁଚି ପଡ଼ିଛି ମୋ ପୁଅ ସାଇଡ଼୍ରେ। ଭିଡ଼ିଓ ଦେଖିକି ଦିଦି ତାକୁ ପିଟିବେ ବୋଲି ମୋ ପୁଅ ପଛପଟେ ଲୁଚି ପଡ଼ିଛି। ଏଠି ଯାଇକି ବର୍ତ୍ତମାନ ବସି ପଡ଼ିଛି। ଏବେ ସମସ୍ତଙ୍କୁ ଟିକେ ଡିଷ୍ଟର୍ବ କରିବାନି, ସମସ୍ତେ ପାଠ ପଢ଼ନ୍ତୁ, କାହିଁକିନା ତାଙ୍କ ଦିଦି ଫୋନ୍ କରିଥିଲେ। ତ ସମସ୍ତେ ପାଠ ପଢ଼ନ୍ତୁ। ମୁଁ ଦେଖାଇ ଦେଉଛି ବୋଲି ଦେଖନ୍ତୁ ସିଦ୍ଧାନ୍ତ କେମିତି ରାଗି ଯାଉଛି। ପୁରା ଭିଡ଼ିଓ କରୁଛି, ଦିଦି ଦେଖିଦେବେ କାଳେ ପାଠ ପଢ଼ୁନଥିଲେ ତାଙ୍କୁ ମାଡ଼ ହେବ, ସେଥିଲାଗି କିନ୍ତୁ ମୋତେ ଗାଳି କରୁଛି। ବର୍ତ୍ତମାନ ପାଇଁ ମୁଁ ଘରକୁ ଯାଉଛି, ଦିଦି ଆସିଲେ ଆପଣମାନଙ୍କ ସହିତ ପରିଚିତ କରିଦେବି।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆସି ଯାଇଛନ୍ତି ଆମ ଟ୍ୟୁସନ୍ ଦିଦି। ଇଏ ହେଉଛନ୍ତି ଆମ ଟ୍ୟୁସନ୍ ଦିଦି। ଦେଖନ୍ତୁ, ଏବେ ଦିଦି ଆସିଛନ୍ତି। ଦିଦି, ଟିକେ ଆଡ଼େ ଉଠନ୍ତୁ। ଇଏ ହେଉଛନ୍ତି ଆମ ଟ୍ୟୁସନ୍ ଦିଦି। ଖାଲି ହସୁଛନ୍ତି, ଖାଲି ହସୁକୁରି ଦିଦି ନା ଟ୍ୟୁସନ୍ ଦିଦି? ପିଲାମାନେ, ଏଇ ଏଇ ଏଇ, ଟ୍ୟୁସନ୍ ଦିଦି ନା ହସୁକୁରି ଦିଦି? ଟ୍ୟୁସନ୍ ଦିଦି। ଆଉ ଖାଲି ହସୁଛନ୍ତି ଯେ। ଆଉ ଯାହା କରୁଛୁ କରେ, ମୋ ପୁଅକୁ ଟିକେ ଭଲ ପାଠ ପଢ଼ା। ଓକେ ଫ୍ରେଣ୍ଡସ୍, ଆମ ଟ୍ୟୁସନ୍ ଦିଦି ତ ଏବେ ଦେଖିଦେଲେ। ତ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ତାର କିଛି ଭିଡ଼ିଓ ଦେଖେଇବି। ତ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ବାଡ଼ିଲା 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 ବାଡ଼ିଲା।